ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଶରୁମ୍ ମଞ୍ଚୁରିଆନ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଶରୁମ୍ ମଞ୍ଚୁରିଆନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 200 ଗ୍ରାମ ବଟମ୍ ମଶରୁମ୍ ନେଇଛି, ଭଲ ଭାବେ ଛଡ଼େଇ ଧୋଇ ନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ 12 ପାଖୁଡ଼ା କି 10-12 ପାଖୁଡ଼ା ରସୁଣକୁ ଏଇଭଳି ଭାବେ ଚପ୍ ଚପ୍ କରି କାଟି ନେଇଛି। ଖଣ୍ଡେ ଅଦାକୁ ଚପ୍ କରି କାଟିକି ନେଇଛି। ଗୋଟେ ଗ୍ରୀନ୍ ଚିଲିକୁ ମୁଁ ଚପ୍ କରି କାଟି ନେଇଛି, ଆଉ କିଛି ଗ୍ରୀନ୍ ଚିଲି ମୁଁ ରଖିଛି ଏଇଭଳି ସାଇଜ୍ରେ କାଟିକି। ଏଇଠି ମୁଁ ନେଇଛି, ଦେଖିପାରୁଥିବେ, ଗୋଟେ ଟମାଟୋକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଟମାଟୋ ଆପଣମାନେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏଇଠି ମୁଁ ଅଦା ଆଉ ରସୁଣର 4-5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଛେଚାଟାକୁ ମୁଁ ଯେତେବେଳେ ମସରୁମଟା ଗୋଳେଇବି ସେତେବେଳେ ତା ସହିତ ୟୁଜ୍ କରିବି। ତାପରେ ମୁଁ ଏଠି କିଛି କଟା ଧନିଆ ପତ୍ର ନେଇଛି। ଦେଖନ୍ତୁ, ମୁଁ ଏଠି 2 ଚାମଚ କବାବ ପାଉଡ଼ର ୟୁଜ୍ କରୁଛି। କବାବ ପାଉଡ଼ର ଆପଣମାନେ ସ୍କିପ୍ କରିପାରନ୍ତି। କବାବ ପାଉଡ଼ର ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ଥିବ ନେଇପାରନ୍ତି, ଭଲ କଲର୍ ଦେବ କବାବ ପାଉଡ଼ର ନେଲେ। ତାପରେ ମୁଁ ଏଠି ଦେଖନ୍ତୁ 4 ଚାମଚ ମଇଦା ନେଇଛି ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଦେଖିପାରୁଥିବେ। ତାପରେ ଭିନେଗାର ନେଇଛି, ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏଗୁଡ଼ା ସବୁ ମୁଁ ଆବଶ୍ୟକ ଅନୁସାରେ ୟୁଜ୍ କରିବି। ତାପରେ ମୁଁ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ତା ସ୍ମେଲ୍ ପଳେଇବ ବୋଲି ମୁଁ ଏଟାକୁ ଘୋଡ଼େଇକି ରଖିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଏଠି କିଛି ଚିଲି ପାଉଡ଼ର ବି ନେଇଛି, ଦେଖନ୍ତୁ। ତାପରେ ଲୁଣ ବି ନେଇଛି, ଆବଶ୍ୟକ ଅନୁସାରେ ପାଣି। ଚାଲନ୍ତୁ ବର୍ତ୍ତମାନ ଆମେ ଆକୁ ଛାଣି ନେବା। ପ୍ରଥମେ ଆକୁ ଗୋଳେଇ ନେବା ମସରୁମକୁ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ବାଉଲରେ ମସରୁମ୍ ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମେ ସେଥିରେ ଗୋଲମରିଚ ପାଉଡ଼ର ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ଛେଚା ଆଉ କିଛି ଚିଲି ପାଉଡ଼ର। ଦେଖନ୍ତୁ, ତାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ତାପରେ ଦେଇଦେବା କବାବ ପାଉଡ଼ର, ମଇଦା, କର୍ଣ୍ଣଫ୍ଲୋର। ଆପଣମାନେ ଆବଶ୍ୟକ ଅନୁସାରେ ସବୁବେଳେ ୟୁଜ୍ କରିବେ। ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ଭଲ ଭାବେ ଗୋଳେଇ ନେବା। ୟା ଜାଗାରେ ଆପଣମାନେ ଫୁଡ୍ କଲର୍ ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଆକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଥିଲି, ସେଥିରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ବର୍ତ୍ତମାନ ମସରୁମକୁ ସେଥିରେ ଛାଡ଼ିବା। ଦେଖନ୍ତୁ, ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ପୋଡ଼ିଯିବ ମସରୁମ୍ ଆମର। ଏଇଭଳି ଭାବେ ମସରୁମ୍ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଚାଲନ୍ତୁ ଆକୁ ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଟିକେ ମଝିରେ ଏମିତି ଏମିତି କରିନେବା। ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଏଠି ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ବାହାର କରିନେବା। ଦେଖନ୍ତୁ, ଚାଲନ୍ତୁ ଆକୁ ବାହାର କରିନେବା। ସୁନ୍ଦର କଲର୍ ବି ଆସିଯାଇଛି, ଦେଖିପାରୁଥିବେ।
ତାପରେ ଆମେ ଏଇଭଳି ଭାବେ ଅନ୍ୟ ମସରୁମ୍ ଗୁଡ଼ିକ ମଧ୍ୟ ଛାଣି ନେବା। ଚାଲନ୍ତୁ, ନେକ୍ସଟ ଆମେ ଅନ୍ୟ ମସରୁମ୍ ଗୁଡ଼ିକ ଏଇଭଳି ଭାବେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଗୁଡ଼ା ହେଇଗଲାଣି, ଆମେ ଆକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଏଗୁଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ବି ଆପଣମାନେ ଖାଲି ପାଟିରେ ବି ଏମିତି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ କଢ଼େଇରୁ ତେଲ ବାହାର କରିନେଇଛି। ସେଇ କଢ଼େଇରେ ମୁଁ 2 ଚାମଚ ତେଲ ବି ରଖିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ ଏଥିରେ କଟା ହେଇ ରଖିଥିବା ରସୁଣ ପକାଇଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ତାପରେ ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ପଟ ପଟ କରିନେବା। ପିଆଜକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ସେଥିରେ କ୍ୟାପ୍ସିକମକୁ ଦେଇଦେବା। କ୍ୟାପ୍ସିକମକୁ ବି କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା, କାରଣ ଆମେ ପକୋଡ଼ାରେ ବି ଲୁଣ ୟୁଜ୍ କରୁଛେ, ଆଉ ଯେତେବେଳେ ସୋୟା ସସ୍ ଆମେ ଯେଉଁ ସସ୍ ୟୁଜ୍ କରିବା ନା, ସୋୟା ସସ୍ରେ ବି ଲୁଣ ଅଛି, ସେଥିପାଇଁ ଆମେ କମ୍ ଲୁଣ ପକାଇଲେ। ଚାଲନ୍ତୁ ଆକୁ ଫ୍ରାଏ କରିନେବା କିଛି ସମୟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେଥିରେ ଟମାଟୋ ଦେଇଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଥିରେ ହାଫ୍ ଚାମଚ ଭିନେଗାର ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଭିନେଗାର ନାହିଁ ତ ଲେମ୍ବୁ ରସ ବି ଏଠି ଟିକେ ଦେଇଦେଲେ ଚଳିବ। ହାଫ୍ ଚାମଚ ଲେମ୍ବୁ ରସ। ଦେଖନ୍ତୁ, ଏଇଟା ଏଠି ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଖନ୍ତୁ, ମୁଁ ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍କୁ ଗୋଳେଇ ନେଇଛି। 2 ଚାମଚ ଲେଖା ସବୁ ସସ୍ ଦେଇଛି। ସୋୟା ସସ୍ ମୁଁ ହାଫ୍ ଚାମଚ ଦେଇଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଏଠି ୟୁଜ୍ ଢାଳିଦେବା, ଭଲ ଭାବେ ଗୋଳେଇ ନେବା। ସୋୟା ସସ୍ଟା ବେଶୀ ଦେବେନି, ନହେଲେ ଆମର ମଞ୍ଚୁରିଆନ୍ ହଉ କି ଚିଲି ହଉ ଡାର୍କ କରିଦେବ, କଲର୍ ଏକଦମ ଚେଞ୍ଜ କରିଦେବ। ଆମେ ଟିକେ ଆକୁ ଗ୍ରେଭି ଗ୍ରେଭି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ଆମେ ଗ୍ରେଭି ଗ୍ରେଭି ରଖିବା, ସେଥିପାଇଁ ମୁଁ ସେଥିରେ 2 ଚାମଚ କର୍ନ, ସରି, 1 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣି ମିଶାଇ ନେଇଛି। ଦେଖନ୍ତୁ, ତାକୁ ଏଥିରେ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିରେ ଆମେ ପକୋଡ଼ା ଗୁଡ଼ିକୁ ଛାଡ଼ିଦେବା। ଆକୁ ଆ ସହିତ ମିକ୍ସ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ମୋର ମଶରୁମ୍ ମଞ୍ଚୁରିଆନ୍। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ସର୍ଭ କରିନେବା। ଫ୍ରେଣ୍ଡସ୍, ଆକୁ ଆପଣମାନେ ଭାତ କିମ୍ବା ରୁଟି ଯାହା ସହିତ ହେଲେ ବି ଖାଇପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଶରୁମ୍ ମଞ୍ଚୁରିଆନ୍। ଚାଲନ୍ତୁ ଆକୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମଶରୁମ୍ ମଞ୍ଚୁରିଆନ୍। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।